ଶାନ୍ତି। 18/12/2024। ମଧୁର ସନ୍ତାନଗଣ, ସର୍ବଶକ୍ତିବାନ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇଲେ ଶକ୍ତି ମିଳିବ। ଯୋଗ ଦ୍ୱାରା ହିଁ ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହୋଇଥାଏ ଏବଂ ଆତ୍ମା ପବିତ୍ର ସତ୍ୱପ୍ରଧାନ ହୋଇଯାଇଥାଏ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ସନ୍ତାନମାନେ କେଉଁ ପୁରୁଷାର୍ଥ କରୁଛ ଯାହାର ପ୍ରାରବ୍ଧ ରୂପେ ତୁମକୁ ଦେବତା ପଦ ମିଳିଯାଉଛି? ଉତ୍ତର, ସଙ୍ଗମ ଯୁଗରେ ଆମେ ସବୁ ଶୀତଳ ହେବାର ପୁରୁଷାର୍ଥ କରୁଛୁ। ଶୀତଳ ଅର୍ଥାତ୍ ପବିତ୍ର ହେବା ଦ୍ୱାରା ହିଁ ଆମେ ଦେବତା ହୋଇଯାଉଛୁ। ଯେ ପର୍ଯ୍ୟନ୍ତ ଶୀତଳ ହୋଇନାହୁଁ ସେ ପର୍ଯ୍ୟନ୍ତ ଦେବତା ମଧ୍ୟ ହୋଇପାରିବୁ ନାହିଁ। ତେଣୁ ଏହି ସଙ୍ଗମରେ ଶୀତଳ ଦେବୀ ହୋଇ ସମସ୍ତଙ୍କ ଉପରେ ଜ୍ଞାନର ଥଣ୍ଡା ଜଳ ଛିଞ୍ଚି ସମସ୍ତଙ୍କୁ ଶୀତଳ କରିବାକୁ ହେବ। ସମସ୍ତଙ୍କ ଉତ୍ତାପକୁ ଅର୍ଥାତ୍ କାମ କ୍ରୋଧକୁ ଶାନ୍ତ କରିବାକୁ ହେବ। ନିଜେ ଶୀତଳ ହୋଇ ଅନ୍ୟ ସମସ୍ତଙ୍କୁ ଶୀତଳ କରିବାକୁ ହେବ। ଓମ୍ ଶାନ୍ତି। ପିଲାମାନଙ୍କୁ ପ୍ରଥମେ ଗୋଟିଏ କଥା ବୁଝିବାର ଅଛି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ ଏବଂ ଶିବବାବା ସମସ୍ତଙ୍କର ବାପା ଅଟନ୍ତି। ତାଙ୍କୁ ସର୍ବଶକ୍ତିବାନ କୁହାଯାଏ। ତୁମେ ପ୍ରଥମେ ସମସ୍ତ ଶକ୍ତି ଥିଲା, ତୁମେ ସମଗ୍ର ବିଶ୍ୱରେ ରାଜତ୍ୱ କରୁଥିଲ। ଭାରତରେ ଏହି ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ତୁମେ ଏହି ପବିତ୍ର ଦେବୀ ଦେବତା ଥିଲ। ତୁମର କୂଳ ବା ସାମ୍ରାଜ୍ୟର ସମସ୍ତେ ନିର୍ବିକାରୀ ଥିଲେ। କେଉଁମାନେ ନିର୍ବିକାରୀ ଥିଲେ? ଆତ୍ମାମାନେ। ବର୍ତ୍ତମାନ ପୁନର୍ବାର ତୁମେ ନିର୍ବିକାରୀ ହେଉଛ। ସର୍ବଶକ୍ତିବାନ ବାବାଙ୍କୁ ୟାଦ କରି ଶକ୍ତି ନେଉଛ। ବାବା ବୁଝାଉଛନ୍ତି ଆତ୍ମା ହିଁ 84 ଜନ୍ମର ଅଭିନୟ କରିଥାଏ। ତ ଆତ୍ମାରେ ହିଁ ସତୋପ୍ରଧାନର ଶକ୍ତି ଥିଲା, ଏହା ପୁଣି ଦିନକୁ ଦିନ କମି କମି ଯାଉଛି। ସତୋପ୍ରଧାନରୁ ତମ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ଯେପରି ବ୍ୟାଟେରୀ ଶକ୍ତି କମିଗଲେ ମଟର ଠିଆ ହୋଇଯାଏ, ବ୍ୟାଟେରୀ ଶକ୍ତିହୀନ ହୋଇଯାଏ। ଆତ୍ମାର ବ୍ୟାଟେରୀ ସମ୍ପୂର୍ଣ୍ଣ ଶକ୍ତିହୀନ ହୁଏ ନାହିଁ, କିଛି ନା କିଛି ଶକ୍ତି ରହିଥାଏ। ଯେପରି କିଏ ମରିଗଲେ ଦୀପ ଜଳାଇଥାନ୍ତି, ସେଥିରେ ଘିଅ ଢାଳି ଚାଲିଥାନ୍ତି, ଯେପରିକି ଜ୍ୟୋତି ଲିଭି ନଯିବ। ବର୍ତ୍ତମାନ ତୁମେ ସନ୍ତାନମାନେ ବୁଝୁଛ, ତୁମ ଆତ୍ମାରେ ସମ୍ପୂର୍ଣ୍ଣ ଶକ୍ତି ଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ପୁନର୍ବାର ତୁମେ ସର୍ବଶକ୍ତିମାନ ବାବାଙ୍କ ସହିତ ନିଜର ବୁଦ୍ଧିଯୋଗ ଲଗାଉଛ, ନିଜ ଉପରେ ନିଜ ମଧ୍ୟରେ ଶକ୍ତି ଭରୁଛ, କାହିଁକି ନା ତୁମର ଶକ୍ତି କମ୍ ହୋଇଯାଇଛି। ଶକ୍ତି ସମ୍ପୂର୍ଣ୍ଣ ରୂପରେ ସରିଗଲେ ଶରୀର ହିଁ ରହିବ ନାହିଁ। ଶକ୍ତି ସମ୍ପୂର୍ଣ୍ଣ ରୂପରେ ସରିଗଲେ ଶରୀର ହିଁ ରହିବ ନାହିଁ। ଆତ୍ମା ବାବାଙ୍କୁ ମନେ ପକାଇ ପକାଇ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଏ। ସତ୍ୟଯୁଗରେ ତୁମର ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇ ରହିଥାଏ। ପୁଣି ଧୀରେ ଧୀରେ କଳା ଅର୍ଥାତ୍ ବ୍ୟାଟେରୀ କମ୍ ହୋଇ ଚାଲିଥାଏ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆତ୍ମାର ପୁନର୍ବାର ଭରପୁର ହୋଇଯାଇଥାଏ। ଏବେ ବାବା ବୁଝାଉଛନ୍ତି ଜଣକୁ ହିଁ ୟାଦ କରିବାକୁ ହେବ। ଭଗବାନ ତ ଉଚ୍ଚରୁ ଉଚ୍ଚ ଅଟନ୍ତି, ବାକି ସମସ୍ତେ ରଚନା ଅଟନ୍ତି। ରଚନାକୁ ରଚନା ଠାରୁ ବିନାଶୀ ସମ୍ପତ୍ତି ମିଳିଥାଏ। ରଚୟିତା ତ ଏକମାତ୍ର ଅବିନାଶୀ ବାବା ଅଟନ୍ତି, ବାକି ସମସ୍ତେ ହେଉଛନ୍ତି ବିନାଶୀ। ଅବିନାଶୀ ବାବାଙ୍କୁ ମନେ ପକାଇଲେ ଅବିନାଶୀ ବର୍ଷା ମିଳିଥାଏ। ତେବେ ପିଲାମାନଙ୍କୁ ଅନ୍ତରେ ବୁଝିବା ଦରକାର କି ବାବା ଆମ ପାଇଁ ସ୍ୱର୍ଗ ଦୁନିଆ ସ୍ଥାପନା କରୁଛନ୍ତି। ଡ୍ରାମା ପ୍ଲାନ୍ ଅନୁସାରେ ସ୍ୱର୍ଗର ସ୍ଥାପନା ହେଉଛି। ସେଥିପାଇଁ ତୁମେ ବର୍ତ୍ତମାନ ସନ୍ତାନମାନେ ଆସି ରାଜତ୍ୱ କରୁଛ। ମୁଁ ତ ସଦା ପବିତ୍ର ଅଟେ, ମୁଁ କେବେ ଗର୍ଭରୁ ଜନ୍ମ ନିଏ ହିଁ ନାହିଁ କି ଦେବତାମାନଙ୍କ ପରି ଜନ୍ମ ନିଏ ନାହିଁ। କେବଳ ତୁମ ସନ୍ତାନମାନଙ୍କୁ ସ୍ୱର୍ଗର ବାଦଶାହୀ ଦେବା ନିମନ୍ତେ ସେ ଯେତେବେଳେ ହିଁ ବ୍ରହ୍ମା ବାବା 60 ବର୍ଷର ବାନପ୍ରସ୍ଥ ଅବସ୍ଥାରେ ଥାଆନ୍ତି, ସେତେବେଳେ ଏହାଙ୍କ ଶରୀରରେ ପ୍ରବେଶ କରିଥାଏ। ସିଏ ପୁଣି ନମ୍ବର 1 ତମ ପ୍ରଧାନରୁ ନମ୍ବର 1 ସତପ୍ରଧାନ ହୋଇଥାନ୍ତି। ତେବେ ସବୁଠାରୁ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ତାଙ୍କ ତଳକୁ ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର ସୂକ୍ଷ୍ମ ବତନବାସୀ ଅଟନ୍ତି। ତେବେ ଏହି ବ୍ରହ୍ମା ବିଷ୍ଣୁ ଶଙ୍କର କେଉଁଠୁ ଆସିଲେ? ସେମାନଙ୍କର କେବଳ ସାକ୍ଷାତକାର ହୋଇଥାଏ। ସୂକ୍ଷ୍ମ ବତନ ମଝିରେ ଅଛି ନା, ଯେଉଁଠି ସ୍ଥୂଳ ଶରୀର ନଥାଏ, ସୂକ୍ଷ୍ମ ଶରୀର କେବଳ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। ବ୍ରହ୍ମା ତ ଶ୍ଵେତବସ୍ତ୍ରଧାରୀ ଅଟନ୍ତି, ବିଷ୍ଣୁ ତ ହୀରାର ଅଳଙ୍କାରରେ ସଜାଇ ହୋଇଥାନ୍ତି। ପୁଣି ଶିବ ଶଙ୍କରଙ୍କ ଗଳାରେ ନାଗସାପ ଆଦି ଦେଖାଇଥାନ୍ତି।
ବାସ୍ତବରେ ଏମିତି ସେବାଧାରୀ ଶଙ୍କର ଆଦି କେହି ହୋଇପାରିବେ ନାହିଁ। ଦେଖାଇଥାନ୍ତି ଅମରନାଥଙ୍କର ଶଙ୍କର ପାର୍ବତୀକୁ ଅମର କଥା ଶୁଣାଇଥିଲେ। ସୂକ୍ଷ୍ମ ବତନରେ ତ ମନୁଷ୍ୟ ସୃଷ୍ଟି ନଥାଏ, ତେଣୁ ସେଠାରେ କଥା କିପରି ଶୁଣାଇବେ? ବାକି ସୂକ୍ଷ୍ମ ବତନରେ କେବଳ ସାକ୍ଷାତକାର ହୋଇଥାଏ। ଯେଉଁମାନେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥାନ୍ତି ସେଇମାନେ ହିଁ ସାକ୍ଷାତକାର ହୋଇଥାଏ। ସେଥିପାଇଁ ହିଁ ତୁମେମାନେ ପୁଣି ସତ୍ୟଯୁଗ ଯାଇ ସ୍ୱର୍ଗର ମାଲିକ ହୋଇଥାଅ। ତେଣୁ ବୁଦ୍ଧିରେ ଆସିବା ଦରକାର କି ଏମାନେ ପୁଣି ରାଜ୍ୟ ଭାଗ୍ୟ କିପରି ପ୍ରାପ୍ତ କଲେ। ଲଢ଼େଇ ଆଦି ତ କିଛି ହୋଇନାହିଁ, ଦେବତାମାନେ ହିଂସା କିପରି କରିବେ? ବର୍ତ୍ତମାନ ତୁମେ ବାବାଙ୍କୁ ମନେ ପକାଇ ରାଜପଦ ପ୍ରାପ୍ତ କରୁଛ, କେହି ମାନନ୍ତୁ ବା ନ ମାନନ୍ତୁ। ଗୀତାରେ ମଧ୍ୟ ଅଛି, ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ମୋତେ ମନେ ପକାଅ। ବାବାଙ୍କର ତ ଦେହ ହିଁ ନାହିଁ ଯେଉଁଥିରେ କି ମମତ୍ୱ ରହିବ। ବାବା କହୁଛନ୍ତି ଅଳ୍ପ ସମୟ ପାଇଁ ଏହି ଶରୀର ଲୋନ୍ ନେଉଛି, ନହେଲେ ମୁଁ କିପରି ଜ୍ଞାନ ଦେବି? ମୁଁ ଏହି ବୃକ୍ଷର ଚୈତନ୍ୟ ବୀଜ ରୂପ ଅଟେ। ଏହି ବୃକ୍ଷର ଜ୍ଞାନ ମୋ ପାଖରେ ହିଁ ଅଛି। ଏହି ସୃଷ୍ଟିର ଆୟୁଷ କେତେ, ଏହାର ଉତ୍ପତ୍ତି ପାଳନା ବିନାଶ କିପରି ହେଉଛି, ମନୁଷ୍ୟଙ୍କୁ ହିଁ କିଛି ବି ଜଣା ନାହିଁ। ତ ସେମାନେ ଭୌତିକ ଜଗତର ହଦର ପାଠ ପଢ଼ିଥାନ୍ତି। ବାବା ତ ବେହଦର ପାଠ ପଢ଼ାଇ ସନ୍ତାନମାନଙ୍କୁ ବିଶ୍ୱର ମାଲିକ କରିଦେଉଛନ୍ତି। ଭଗବାନ କେବେ ହେଲେ ଦେହଧାରୀ ମନୁଷ୍ୟକୁ କୁହାଯିବ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ନିଜର ସୂକ୍ଷ୍ମ ଶରୀର ଅଛି, ତେଣୁ ସେମାନଙ୍କୁ ମଧ୍ୟ ଭଗବାନ କୁହାଯିବ ନାହିଁ। ଏହି ଶରତ ଦାତାଙ୍କ ଆତ୍ମାର ସିଂହାସନ ଅଟେ, ଅକାଳ ତଖତ ଅଟେ ନା। ବର୍ତ୍ତମାନ ଏହା ଅକାଳ ମୂରତ ବାବାଙ୍କର ସିଂହାସନ ଅଟେ। ଅମୃତସରରେ ମଧ୍ୟ ଅକାଳ ତଖତ ଅଛି। ଯେଉଁ ସବୁ ବଡ଼ ବଡ଼ ବ୍ୟକ୍ତିମାନେ ଥାଆନ୍ତି ସେମାନେ ଯାଇ ଅକାଳ ତଖତରେ ବସିଥାନ୍ତି। ବର୍ତ୍ତମାନ ବାବା ବୁଝାଉଛନ୍ତି ଏସବୁ ଆତ୍ମାମାନଙ୍କର ଅକାଳ ତଖତ ଅଟେ। ଆତ୍ମାରେ ଏହି ଭଲମନ୍ଦ ସଂସ୍କାର ରହିଥାଏ, ସେଥିପାଇଁ ତ କୁହାଯାଏ କର୍ମର ଫଳ ଅଟେ। ସମସ୍ତ ଆତ୍ମାମାନଙ୍କର ପିତା ଏକ ଅଟନ୍ତି। ବାବା କୌଣସି ଶାସ୍ତ୍ର ଆଦି ପଢ଼ି ବୁଝାନ୍ତି ନାହିଁ। ଏସବୁ କଥା ଶାସ୍ତ୍ର ଆଦିରେ ମଧ୍ୟ ନାହିଁ। ସେଥିପାଇଁ ତ ଲୋକମାନେ ବିରକ୍ତି ହେଉଛନ୍ତି, କହୁଛନ୍ତି ସେମାନେ ଶାସ୍ତ୍ରକୁ ମାନୁନାହାନ୍ତି। ସାଧୁ ସନ୍ଥମାନେ ଯାଇ ଗଙ୍ଗାରେ ସ୍ନାନ କରିଥାନ୍ତି, ତେବେ କ'ଣ ପାବନ ହୋଇଯାଇଥାନ୍ତି? କେହି ତ ପରମଧାମ ଘରକୁ ଫେରିପାରିବେ ନାହିଁ। ତ ସମସ୍ତ ନାଟକର ଅନ୍ତିମ ସମୟରେ ଯିବ। ସେମାନେ ଯେପରି ପୋକମାନଙ୍କର ବା ମହୁମାଛିମାନଙ୍କର ଦଳ ଯାଇଥାଏ, ମହୁମାଛିମାନଙ୍କ ଭିତରେ ମଧ୍ୟ ରାଣୀ ଥାଏ, ତା ପଛରେ ସମସ୍ତେ ଯାଇଥାନ୍ତି। ବାବା ବି ଯିବେ ତ ତା ପଛରେ ସମସ୍ତ ଆତ୍ମାମାନେ ମଧ୍ୟ ଯିବେ। ତ ମୂଳ ବତନରେ ବି ଯେପରି ସବୁ ଆତ୍ମାମାନଙ୍କର ଦଳ ରହିଥାଏ, ଏଠାରେ ପୁଣି ସବୁ ଆତ୍ମାମାନଙ୍କର ଦଳ ରହିଛି। ତେବେ ଏହି ଦଳକୁ ମଧ୍ୟ ଦିନେ ଯିବାକୁ ହେବ। ବାବା ଆସି ସମସ୍ତ ଆତ୍ମାମାନଙ୍କୁ ନେଇଯାଇଥାନ୍ତି। ସେଥିପାଇଁ ଶିବଙ୍କର ବରଯାତ୍ରୀର ଗାୟନ ରହିଛି। ପୁଣି କୁହ, ପୁଅ କୁହ ବା ଝିଅ କୁହ, ବାବା ଆସି ସମସ୍ତ ସନ୍ତାନମାନଙ୍କୁ ୟାଦର ଯାତ୍ରା ଶିଖାଇଥାନ୍ତି। ପବିତ୍ର ନହେଲେ ଆତ୍ମା ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବ ନାହିଁ। ଯେତେବେଳେ ପବିତ୍ର ହୋଇଯିବ ତେବେ ପ୍ରଥମେ ଶାନ୍ତିଧାମକୁ ଯିବ, ପୁଣି ସେଠାରୁ ଧୀରେ ଧୀରେ ଚାଲି ଆସିବ। ଏହିପରି ବୃଦ୍ଧି ହୋଇ ଚାଲିବ। ରାଜଧାନୀ ତିଆରି ହେବ ନା, ତ ସମସ୍ତେ ଏକା ସାଙ୍ଗରେ ତଳକୁ ଆସିବେ ନାହିଁ। ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇଥାଏ ନା। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ, ଯାହାକୁ ବାବା ସ୍ଥାପନା କରୁଛନ୍ତି। ବ୍ରାହ୍ମଣ ମଧ୍ୟ ପ୍ରଥମେ ପ୍ରଥମେ ସେଇମାନେ ହୁଅନ୍ତି ଯେଉଁମାନେ ଦେବତା ହେବେ। ପ୍ରଜାପିତା ତ ଅଛନ୍ତି ନା, ପ୍ରଜାରେ ମଧ୍ୟ ଭାଇ ଭଉଣୀ ହୋଇଥାନ୍ତି। ତ ବ୍ରହ୍ମା କୁମାର କୁମାରୀ ତ ଏଠାରେ ଅନେକ ହୋଇଥାନ୍ତି। ନିଶ୍ଚିତ ନିଶ୍ଚୟ ବୁଦ୍ଧି ହୋଇଥିବେ, ତେବେ ତ ଏତେ ଅଧିକା ନମ୍ବର ନେଉଛନ୍ତି। ତୁମମାନଙ୍କ ମଧ୍ୟରେ ଯିଏ ପକ୍କା ନିଶ୍ଚୟ ବୁଦ୍ଧି ଅଛନ୍ତି ସେଇମାନେ ଏଠାକୁ ପ୍ରଥମେ ଆସିଥାନ୍ତି। କମ୍ ନିଶ୍ଚୟ ବୁଦ୍ଧିବାଲା ପଛରେ ହିଁ ଆସିଥାନ୍ତି। ମୂଳ ବତନରେ ସବୁ ଆତ୍ମାମାନେ ରହିଥାନ୍ତି, ପୁଣି ତଳକୁ ଆସିଲେ ବୃଦ୍ଧି ହୋଇ ଚାଲିଥାଏ। ଶରୀର ବିନା ଆତ୍ମା କିଭଳି ଅଭିନୟ କରିବ? ଏହା ଅଭିନୟ କରୁଥିବା ଆତ୍ମାମାନଙ୍କର ଦୁନିଆ ଅଟେ, ଯାହାକି ଚାରି ଯୁଗରେ ଘୁରି ଚାଲିଥାଏ। ସତ୍ୟ ଯୁଗରେ ଆମେ ହିଁ ଦେବତା ଥିଲୁ, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହୋଇଥାଉ। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ଯୁଗ ଏବେ ହିଁ ହୋଇଥାଏ, ଯେତେବେଳେ କି ବାବା ଆସିଥାନ୍ତି। ଏହି ଅବିନାଶୀ ଜ୍ଞାନ ବର୍ତ୍ତମାନ ଅବିନାଶୀ ବାବା ହିଁ ଆସି ଦେଉଛନ୍ତି। ଶିବ ବାବାଙ୍କର ନିଜର କୌଣସି ଶରୀର ବା ଶାରୀରିକ ନାମ ହିଁ ନାହିଁ। ଏହି ଶରୀର ତ ବାବାଙ୍କର। ବାବା ଅଳ୍ପ ସମୟ ପାଇଁ ଏହାକୁ ଲୋନ୍ ନେଉଛନ୍ତି। ବାବା କହୁଛନ୍ତି, ମୋତେ ତୁମ ସହିତ କଥାବାର୍ତ୍ତା କରିବା ପାଇଁ ମୁଖ ତ ଦରକାର ନା। ମୁଖ ନହେଲେ ବାବା ସମସ୍ତ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ ନାହିଁ। ମୁଁ ତୁମକୁ ଅବିନାଶୀ ଜ୍ଞାନ ଏବଂ ଏହି ମୁଖ ଦ୍ୱାରା ଶୁଣାଉଛି, ତେଣୁ ଏହାକୁ ଗୋମୁଖ ମଧ୍ୟ କୁହାଯାଏ। ପାହାଡ଼ରୁ ତ ପାଣି କେଉଁଠାରୁ ବି ବୋହିପାରିବ, ପୁଣି ସେଠାରେ ଗୋମୁଖ ତିଆରି କରିଦେଇଛନ୍ତି। ସେଥିରୁ ପୁଣି ପାଣି ଆସୁଛି, ତାକୁ ପୁଣି ଗଙ୍ଗାଜଳ ଭାବି ପାନ କରିଥାନ୍ତି। ସେହି ପାଣିକୁ ପୁଣି କେତେ ମହତ୍ଵ ଦେଇଥାନ୍ତି। ଏହି ଦୁନିଆରେ ହେଉଛି ସବୁ ମିଥ୍ୟା, ଏକ ବାବା ହିଁ ସତ୍ୟ ଶୁଣାଇଥାନ୍ତି। ପୁଣି ସେହି ମିଥ୍ୟାବାଦୀ ମନୁଷ୍ୟମାନେ ବାବାଙ୍କର ଏହି ଜ୍ଞାନକୁ ମିଥ୍ୟା ଭାବି ନେଇଥାନ୍ତି। ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଏହାକୁ ସତ୍ୟଖଣ୍ଡ କୁହାଯାଉଥିଲା। ପୁଣି ଭାରତ ପୁରୁଣା ହୋଇଗଲେ ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ ଜିନିଷ ମିଥ୍ୟା ହୋଇଥାଏ, କେତେ ଫରକ ହୋଇଯାଇଥାଏ। ବାବା କହୁଛନ୍ତି, ତୁମେ ମୋର କେତେ ଗ୍ଲାନି କରିଛ, ସର୍ବବ୍ୟାପୀ କହି କେତେ ଅପମାନିତ କରିଛ। ଶିବ ବାବାଙ୍କୁ ଡାକିଥାନ୍ତି, ଏହି ପୁରୁଣା ଦୁନିଆକୁ ଆମକୁ ନେଇ ଚାଲ। ବାବା କହୁଛନ୍ତି, ମୋର ସମସ୍ତ ସନ୍ତାନମାନେ କାମ ଚିତାରେ ଜଳି କଳା ହୋଇଯାଇଛନ୍ତି। ବାବା ସନ୍ତାନମାନଙ୍କୁ କହୁଛନ୍ତି, ତୁମେ ତ ସ୍ୱର୍ଗର ମାଲିକ ଥିଲ ନା, ସ୍ମୃତି ଆସୁଛି? ବାବା ସନ୍ତାନମାନଙ୍କୁ ହିଁ ବୁଝାଇଥାନ୍ତି, ସମଗ୍ର ଦୁନିଆକୁ ତ ବୁଝାଇବେ ନାହିଁ। ସନ୍ତାନମାନେ ହିଁ ବାବାଙ୍କୁ ବୁଝିପାରିଥାନ୍ତି, ଦୁନିଆ ଏହି କଥାକୁ ଜାଣିପାରିବ ନାହିଁ। ସବୁଠାରୁ ବଡ଼ କଣ୍ଟା ହେଲା କାମ ବିକାର। ନାମ ହିଁ ହେଉଛି ପତିତ ଦୁନିଆ। ସତ୍ୟଯୁଗ 100% ପବିତ୍ର ଦୁନିଆ ଅଟେ। ମନୁଷ୍ୟମାନେ ହିଁ ପବିତ୍ର ଦେବତାମାନଙ୍କ ଆଗରେ ଯାଇ ନମସ୍କାର କରିଥାନ୍ତି। ଯଦିଓ ବହୁତ ଭକ୍ତ ଅଛନ୍ତି ଯିଏକି ଶାକାହାରୀ ଅଟନ୍ତି, କିନ୍ତୁ ଏଭଳି ନୁହେଁ କି ସେମାନେ ବିକାରଗ୍ରସ୍ତ ହୁଅନ୍ତି ନାହିଁ। ଏପରି ତ ବହୁତ ବାଳ ବ୍ରହ୍ମଚାରୀ ବି ରହିଥାନ୍ତି, ଛୋଟବେଳୁ କେତେ କୌଣସି ବି ଛି ଛି ଖାଦ୍ୟ ଖାଆନ୍ତି ନାହିଁ। ସନ୍ନ୍ୟାସୀ ମଧ୍ୟ କହନ୍ତି ନିର୍ବିକାରୀ ହୁଅ। ସେମାନେ ଘରଦ୍ୱାର ସନ୍ନ୍ୟାସ କରି ପୁଣି ପରଜନ୍ମରେ ମଧ୍ୟ କେଉଁ ଗୃହସ୍ଥୀ ପାଖରେ ଜନ୍ମ, ପୁଣି ମଧ୍ୟ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। କିନ୍ତୁ ସେମାନେ କ'ଣ ପତିତରୁ ପାବନ ହୋଇପାରନ୍ତି ନା? ପତିତ ପାବନ ବାବାଙ୍କ ଶ୍ରୀମତ ବିନା କେହି ପତିତରୁ ପାବନ ହୋଇପାରିବେ ନାହିଁ। ଭକ୍ତି ହେଉଛି ଅବରୋହଣ କଳାର ମାର୍ଗ। ତେବେ ପୁଣି କିପରି ପବିତ୍ର ହେବେ? ପବିତ୍ର ହେଲେ ତ ଘରକୁ ଯାଇ ସ୍ୱର୍ଗକୁ ଆସିବେ। ସତ୍ୟଯୁଗ ଦେବୀ ଦେବତାମାନେ କ'ଣ କେବେ ଘର ଦ୍ୱାରା ତ୍ୟାଗ କରିଥାନ୍ତି? ସେମାନଙ୍କର ହେଉଛି ହଦ୍ର ସନ୍ନ୍ୟାସ, ତୁମର ହେଉଛି ବେହଦର ସନ୍ନ୍ୟାସ। ସମଗ୍ର ଦୁନିଆ ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କର ସନ୍ନ୍ୟାସ। ତୁମମାନଙ୍କ ନିମନ୍ତେ ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ତୁମର ବୁଦ୍ଧି ସ୍ୱର୍ଗ ଆଡ଼କୁ ରହିଛି। ମନୁଷ୍ୟମାନଙ୍କର ବୁଦ୍ଧି ତ ନର୍କରେ ହିଁ ଲାଖି ରହିଛି। ତୁମେ ସନ୍ତାନମାନେ ପୁଣି ବାବାଙ୍କ ୟାଦରେ ଲଟକି ରହିଛ। ତୁମମାନଙ୍କୁ ଶୀତଳ ଦେବୀ କହି ଶୀତଳା ଦେବୀ କରିବା ପାଇଁ ଜ୍ଞାନଚିତା ଉପରେ ବସାଯାଇଥାଏ। ଶୀତଳ ଶବ୍ଦର ବିପରୀତରେ ରହୁଛି ଉତ୍ତପ୍ତ। ତୁମର ନାମ ହିଁ ହେଉଛି ଶୀତଳା ଦେବୀ। ଶୀତଳା ଦେବୀ ତ ଜଣେ ହୋଇନଥିବେ ନା, ନିଶ୍ଚିତ ବହୁତ ଥିବେ ଯେଉଁମାନେ ଭାରତକୁ ଶୀତଳ କରିଥାନ୍ତି। ବର୍ତ୍ତମାନ ସମୟରେ ସମସ୍ତ କାମ ଚିତାରେ ଜଳୁଛନ୍ତି। ତୁମର ନାମ ଏଠାରେ ଶୀତଳା ଦେବୀ ଅଟେ। ତୁମେ ଶୀତଳ କରୁଥିବା ଥଣ୍ଡା ଜଳ ଛିଞ୍ଚୁଥିବା ଦେବୀ ଅଟ। ଜଳ ସିଞ୍ଚନ କରିବା ପାଇଁ ଯାଇଥାନ୍ତି ନା। ଏହା ହେଉଛି ଜ୍ଞାନର ବୁନ୍ଦା, ଯାହା ଆତ୍ମାମାନଙ୍କ ଉପରେ ପକାଯାଇଥାଏ। ଆତ୍ମା ପବିତ୍ର ହୋଇଗଲେ ଶୀତଳ ହୋଇଯାଇଥାଏ। ବର୍ତ୍ତମାନ ସମୟରେ ସମଗ୍ର ଦୁନିଆ କାମ ଚିତାରେ ଚଢ଼ି କଳା ହୋଇଯାଇଛି। ବର୍ତ୍ତମାନ କଳସ ମିଳୁଛି ତୁମମାନଙ୍କୁ। ଜ୍ଞାନ କଳସ ଦ୍ୱାରା ତୁମର ନିଜ ଶୀତଳ ହେଉଛି, ଆତ୍ମାମାନଙ୍କୁ ମଧ୍ୟ କରୁଛ। ଇଏ ମଧ୍ୟ ଶୀତଳ ହୋଇଥାନ୍ତି ନା। ଉଭୟ ଏକାଠି ରହିଛନ୍ତି। ଘର ଦ୍ୱାରା ଛାଡ଼ିବାର ତ କିଛି କଥା ହିଁ ନାହିଁ। କିନ୍ତୁ ଗୋଶାଳା ହୋଇଥିବ ତ ନିଶ୍ଚିତ କେହି କେହି ଘର ଦ୍ୱାର ଛାଡ଼ିଥିବେ। କେଉଁଥିପାଇଁ? ଜ୍ଞାନ ଚିତାରେ ବସି ଶୀତଳ ହେବା ପାଇଁ। ଯେବେ ତୁମେ ସେଠାରେ ଶୀତଳ ହେବ, ତେବେ ହିଁ ତୁମେ ଦେବତା ହୋଇପାରିବ। ବର୍ତ୍ତମାନ ତୁମ ସନ୍ତାନମାନଙ୍କର ବୁଦ୍ଧିଯୋଗ ପୁରୁଣା ଘରଆଡ଼କୁ ଯିବାକୁ ଉଚିତ ନୁହେଁ। ବାବାଙ୍କ ସହିତ ବୁଦ୍ଧି ଯୋଗଯୁକ୍ତ ହୋଇ ରହୁ, କାହିଁକି ନା ତୁମ ସମସ୍ତଙ୍କୁ ବାବାଙ୍କ ପାଖକୁ ଘରକୁ ଯିବାକୁ ଅଛି। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ପଣ୍ଡା ହୋଇ ଆସିଛି, ତୁମମାନଙ୍କୁ ନେଇଯିବା ପାଇଁ। ସେମାନେ ଶିବଶକ୍ତି ପାଣ୍ଡବ ସେନା ଅଟନ୍ତି। ତୁମେ ହେଉଛ ଶିବଙ୍କ ଠାରୁ ଶକ୍ତି ପ୍ରାପ୍ତ କରୁଥିବା ଆତ୍ମା। ବାବା ହେଉଛନ୍ତି ସର୍ବଶକ୍ତିବାନ। ମନୁଷ୍ୟ ତ ଭାବିଥାନ୍ତି ପରମାତ୍ମା ମୃତକକୁ ମଧ୍ୟ ଜୀବିତ କରିପାରନ୍ତି, କିନ୍ତୁ ବାବା କହୁଛନ୍ତି ଲାଡଲେ ବଚ୍ଚେ, ଏହି ଡ୍ରାମା ପ୍ରତ୍ୟେକଙ୍କୁ ଅନାଦି ପାଠ ମିଳିଛି। ମୁଁ ମଧ୍ୟ ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ଅଟେ। ଡ୍ରାମାର ପାର୍ଟକୁ ମୁଁ କିଛି ବି ବଦଳାଇ ପାରିବି ନାହିଁ। ମନୁଷ୍ୟ ଭାବିଥାନ୍ତି ଗଛ ପତ୍ର ମଧ୍ୟ ପରମାତ୍ମାଙ୍କ ନିର୍ଦ୍ଦେଶରେ ହଲିଥାଏ, କିନ୍ତୁ ପରମାତ୍ମା ତ ନିଜେ କହୁଛନ୍ତି ମୁଁ ମଧ୍ୟ ଡ୍ରାମାର ଅଧୀନ ଅଟେ, ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଏମିତି ନୁହେଁ କି ମୋର ନିର୍ଦ୍ଦେଶରେ ପତ୍ର ହଲିବ। ସର୍ବବ୍ୟାପୀର ଜ୍ଞାନ ଭାରତବାସୀମାନଙ୍କୁ ସମ୍ପୂର୍ଣ୍ଣ କାଙ୍ଗାଳ କରିଦେଲାଣି। ବାବାଙ୍କର ଜ୍ଞାନ ଦ୍ୱାରା ଭାରତ ପୂର୍ଣ୍ଣ ମୌଡ଼ମଣି ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ କୂଳରେ ଆସିବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଫୁଲ ମାର୍କସ ନେବାକୁ ହେବ। ନିଷ୍ଠାପର ବ୍ରାହ୍ମଣ ହେବାକୁ ପଡ଼ିବ। ଏହି ବେହଦର ଜ୍ଞାନକୁ ସର୍ବଦା ସ୍ମୃତିରେ ରଖିବାକୁ ହେବ। 2 ନମ୍ବର, ଜ୍ଞାନ ଚିତାରେ ବସି ଶୀତଳ ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ଜ୍ଞାନ ଏବଂ ଯୋଗ ଦ୍ୱାରା କାମ ବିକାର ଉତ୍ତାପକୁ ସମାପ୍ତ କରିବାକୁ ହେବ। ବୁଦ୍ଧି ଯୋଗ ସଦା ସର୍ବଦା ଏକମାତ୍ର ବାବାଙ୍କ ଠାରେ ଲଟକି ରହୁ। ବରଦାନ, ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ରୂପୀ ମେଡାଲ ଅର୍ଥାତ୍ ପଦକ ପ୍ରାପ୍ତ କଲା ବାଲା ବେଗମପୁରର ବାଦଶାହ ଅର୍ଥାତ୍ ସମ୍ରାଟ ହୁଅ। ତୁମେ ସମସ୍ତେ ନିଜର ସ୍ୱସ୍ଥିତିକୁ ଭୁଲରୁ ଭଲରୁ ଭଲ ଅର୍ଥାତ୍ ଶ୍ରେଷ୍ଠ କରିବା ପାଇଁ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣ ଜୀବନରେ ଶ୍ରେଷ୍ଠ ସ୍ଥିତି ହିଁ ତୁମମାନଙ୍କର ସମ୍ପତ୍ତି ଅଟେ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ପଦକ ବା ପୁରସ୍କାର। ଯେଉଁମାନେ ଏହି ମେଡାଲ ପ୍ରାପ୍ତ କରି ନିଅନ୍ତି, ସେମାନେ ସର୍ବଦା ଅଚଳ, ଅଟଳ, ଏକର ସ୍ଥିତିରେ ରହିଥାନ୍ତି ଏବଂ ସର୍ବଦା ନିଶ୍ଚିନ୍ତ ରହିବା ସହିତ ବେଗମପୁର ସମ୍ରାଟ ହୋଇଯାଆନ୍ତି। ସେମାନେ ସର୍ବ ଇଚ୍ଛାଠାରୁ ମୁକ୍ତ ଅର୍ଥାତ୍ ଇଚ୍ଛା ମାତ୍ର ଅବିଦ୍ୟା ସ୍ୱରୂପ ହୋଇଥାନ୍ତି। ସ୍ଲୋଗାନ, ଯଦି ଅତୁଟ ନିଶ୍ଚୟ ଏବଂ ନିଶାର ସହିତ ରହିବ ମେରା ବାବା, ତେବେ ମାୟା ନିକଟକୁ ମଧ୍ୟ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।